ଆଜି ଦର୍ଶକ ବନ୍ଧୁ, ଯଦି କୌଣସି ବ୍ୟକ୍ତି ବିଶେଷ ଜନ୍ମଗ୍ରହଣ କରେ ତେବେ ସୌଭାଗ୍ୟବାନ ହୁଏ। ଆଜି ଯଦି କନ୍ୟା ରଜବତୀ ହୁଏ ତେବେ ପବିତ୍ରତା, ପତିବ୍ରତା ଓ ପୁତ୍ରବତୀ ହୁଏ। ଆଜି ଦିବସରେ ଅଶୁଭ ସମୟ ରହୁଛି ଦିବା 8ଟା 39 ଗତେ 11ଟା 47 ମଧ୍ୟେ। ଆଜିର ଅମୃତ ସମୟ ରହୁଛି ପ୍ରାତଃ 6ଟା 22 ଗତେ ଦିବା 1ଟା 2 ମଧ୍ୟେ। ଆଜିର କାଳରାତ୍ରି ରହୁଛି ରାତ୍ର 8ଟା 55 ଗତେ 10ଟା 21 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ରାଶିଫଳ। ମେଷରାଶି ଜାତ ବ୍ୟକ୍ତିବିଶେଷ ମାନେ ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ, ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ, ମାଲିମକଦ୍ଦମାରେ ଜୟଲାଭ କରିବେ, କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ଆଜିର ଶୁଭ ରଙ୍ଗ ଲାଲ, ଶୁଭ ଦିଗ ପୂର୍ବ, ଶୁଭ ସଂଖ୍ୟା 5। ଆଜିର ମନ୍ତ୍ର ଓମ ନମୋ ଭଗବତେ ବାସୁଦେବାୟ। ବୃଷ ରାଶିଜାତ ବ୍ୟକ୍ତିବିଶେଷ ମାନେ ମାନସିକ ଅଶାନ୍ତିର ଶିକାର ହେବେ। କୌଣସି ପ୍ରକାରର ବାଦ ବିବାଦରେ ପଡ଼ିବେ, ଗୃହ ମଧ୍ୟରେ ଅଶାନ୍ତି ସୃଷ୍ଟି ହେବ, କୌଣସି ପ୍ରକାରର ବାଧା, କଳହ, କ୍ଲେଶ ସୃଷ୍ଟି ହେବ। ହଠାତ୍ କୌଣସି ପ୍ରକାରର ମନାନ୍ତର ମତାନ୍ତର ଘଟିପାରେ, ସେଥିପ୍ରତି ସାବଧାନ ରହିବେ। ଆଜିର ଶୁଭ ରଙ୍ଗ ଧଳା, ଶୁଭ ଦିଗ ପୂର୍ବ, ଶୁଭ ସଂଖ୍ୟା 6। ଆଜିର ମନ୍ତ୍ର ଓମ ନମୋ ଭଗବତେ ବାସୁଦେବାୟ। ମିଥୁନ ରାଶି ଜାତ ବ୍ୟକ୍ତିବିଶେଷ ମାନେ ବିଭିନ୍ନ ଦିଗରୁ ଶୁଭ ଫଳ ପ୍ରାପ୍ତ କରିବେ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ, ମାଲିମକଦ୍ଦମାରେ ଜୟଲାଭ କରିବେ, କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ, ମିତ୍ରମାନଙ୍କ ସହିତ ସମୟ ଅତିବାହିତ କରିବେ। ନୂତନ କର୍ମ ପ୍ରାପ୍ତି କରିବା ପାଇଁ ଦିବସଟି ଉତ୍ତମ ରହିବ। ଆଜିର ଶୁଭ ରଙ୍ଗ ରହୁଛି ସବୁଜ, ଶୁଭ ଦିଗ ରହୁଛି ପୂର୍ବ, ଶୁଭ ସଂଖ୍ୟା ରହୁଛି 5। ଆଜିର ମନ୍ତ୍ର ରହୁଛି ଓମ ନମୋ ଭଗବତେ ବାସୁଦେବାୟ। କର୍କଟ ରାଶିଜାତ ବ୍ୟକ୍ତିବିଶେଷ ମାନେ ଶତ୍ରୁମାନଙ୍କ ଠାରୁ ଜୟଲାଭ କରିବେ। ବିଭିନ୍ନ କ୍ଷେତ୍ରରେ ମାନ ସମ୍ମାନ ପ୍ରାପ୍ତି କରିବେ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ବ୍ୟବସାୟ କ୍ଷେତ୍ରରେ ଉନ୍ନତି, କର୍ମକ୍ଷେତ୍ରରେ ଆପଣ ପଦୋନ୍ନତିର ସମ୍ଭାବନା ମଧ୍ୟ ରହୁଛି। ଅନେକ କାର୍ଯ୍ୟରେ ଆଜି ଆପଣ ଶୁଭଫଳ ପ୍ରାପ୍ତ କରିବେ। ଆଜିର ଶୁଭ ରଙ୍ଗ ଧଳା, ଶୁଭ ଦିଗ ପୂର୍ବ, ଶୁଭ ସଂଖ୍ୟା 1। ଆଜିର ମନ୍ତ୍ର ଓମ ନମୋ ଭଗବତେ ବାସୁଦେବାୟ। ସିଂହରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ରାଜଦଣ୍ଡ, ଶାରୀରିକ ଅସୁସ୍ଥତା, ଯାନବାହନ ଯାତାୟାତ ସମୟରେ ସାବଧାନତା ଆବଶ୍ୟକ। ପରିବାର ମଧ୍ୟରେ କୌଣସି ପ୍ରକାରର କଳହ କ୍ଲେଶ ସୃଷ୍ଟି ହେବାର ଯୋଗ ରହୁଛି, ସେଥିପ୍ରତି ସାବଧାନ ରୁହନ୍ତୁ। ମିତ୍ର ଶତ୍ରୁରେ ପରିଣତ ହୋଇପାରେ। କୌଣସି ପ୍ରକାରର ବିବାଦୀୟ ସ୍ଥାନକୁ ଗମନ କରନ୍ତୁ ନାହିଁ। ହଠାତ୍ କୌଣସି ପ୍ରକାରର କ୍ଷତି ଘଟିପାରେ, ପାରିବାରିକ ଅଶାନ୍ତି ସୃଷ୍ଟି ହୋଇପାରେ, ସାବଧାନ ହିସାବରେ ରୁହନ୍ତୁ। ଆଜିର ଶୁଭ ରଙ୍ଗ ଲାଲ, ଶୁଭ ଦିଗ ପୂର୍ବ, ଶୁଭ ସଂଖ୍ୟା 2। ଆଜିର ମନ୍ତ୍ର ଓମ ନମୋ ଭଗବତେ ବାସୁଦେବାୟ। କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଶାରୀରିକ ଅସୁସ୍ଥତା, ମାନସିକ ଅସ୍ଥିରତା, ପାରିବାରିକ ଅଶାନ୍ତି, ବ୍ୟବସାୟରେ କ୍ଷତି, କର୍ମକ୍ଷେତ୍ରରେ ଅପମାନିତ ଯୋଗ ରହୁଛି। ସାବଧାନ ହିସାବରେ ରହିବାକୁ ଚେଷ୍ଟା କରିବେ। ଆଜିର ଶୁଭ ରଙ୍ଗ ସବୁଜ, ଶୁଭ ଦିଗ ଉତ୍ତର, ଶୁଭ ସଂଖ୍ୟା 8। ଆଜିର ମନ୍ତ୍ର ଓମ ନମୋ ଭଗବତେ ବାସୁଦେବାୟ। ତୁଳାରାଶି ଜାତ ବ୍ୟକ୍ତିବିଶେଷମାନେ କର୍ମକ୍ଷେତ୍ରରେ ଆଜି ମାନ ସମ୍ମାନ ପ୍ରାପ୍ତ କରିବେ, ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ଅନେକ ପ୍ରକାରର ଶୁଭ ଫଳ ଆଜି ଦିବସରେ ପ୍ରାପ୍ତ କରିବେ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମନା ହେବେ। ଆଜିର ଶୁଭ ରଙ୍ଗ ଧଳା, ଶୁଭ ଦିଗ ପୂର୍ବ, ଶୁଭ ସଂଖ୍ୟା 3। ଆଜିର ମନ୍ତ୍ର ଓମ ନମୋ ଭଗବତେ ବାସୁଦେବାୟ। ବିଛାରାଶି ଜାତ ବ୍ୟକ୍ତିବିଶେଷମାନେ ବନ୍ଧୁମାନଙ୍କ ସହିତ ସମୟ ଅତିବାହିତ କରିବେ। ମିତ୍ରମାନଙ୍କ ଦ୍ୱାରା କୌଣସି ଶୁଭ ଫଳ ପ୍ରାପ୍ତ କରିବେ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ନୂତନ ମିତ୍ରମାନଙ୍କ ଦ୍ୱାରା କୌଣସି ସ୍ଥାନ ଭ୍ରମଣର ଯୋଗ ମଧ୍ୟ ରହୁଅଛି। ଆଜିର ଶୁଭ ରଙ୍ଗ ଲାଲ, ଶୁଭ ଦିଗ ପୂର୍ବ, ଶୁଭ ସଂଖ୍ୟା ରହୁଛି 6।
ଆଜିର ମନ୍ତ୍ର ଭକ୍ତି ସହକାରେ ହନୁମାନ ଚାଳିଶା ପାଠ କରନ୍ତୁ, ସୁଖ ସମୃଦ୍ଧି ଓ ଆନନ୍ଦ ପ୍ରାପ୍ତ ହେବ। ଧନୁରାଶି ଜାତ ବ୍ୟକ୍ତିବିଶେଷମାନେ ଆଜି ଶାରୀରିକ ଅସୁସ୍ଥତା ଭୋଗ କରିବେ। ଥଣ୍ଡାଜନିତ ପ୍ରଭାବ ସେମାନଙ୍କ ଉପରେ ସୃଷ୍ଟି ହୋଇପାରେ। ପାରିବାରିକ ଅଶାନ୍ତି, ବ୍ୟବସାୟରେ କ୍ଷତି, କର୍ମକ୍ଷେତ୍ରରେ ଅସମ୍ମାନିତ, କୃଷି କ୍ଷେତ୍ରରେ ଅବନତିର ସୂଚନା ପ୍ରାପ୍ତ ହୋଇଛି। ସେଥିପ୍ରତି ସାବଧାନ ରହିବେ। ମହିଳାମାନେ ପାରିବାରିକ ଅଶାନ୍ତି, ବାଳକ ବାଳିକାମାନେ ବିଚଳିତ। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତୁ। ଶୁଭ ରଙ୍ଗ ହଳଦୀ, ଶୁଭ ଦିଗ ପୂର୍ବ, ଶୁଭ ସଂଖ୍ୟା 1। କୁମ୍ଭ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ସହିତ ଆଜି ମକର ରାଶି ଜାତ ବ୍ୟକ୍ତିବିଶେଷମାନେ ବିବାଦ ମଧ୍ୟକୁ ପଶନ୍ତୁ ନାହିଁ। ମକର ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଅଯଥା ବୃଥା ଭ୍ରମଣ, ମାନସିକ ଅଶାନ୍ତି, ପାରିବାରିକ କ୍ଷେତ୍ରରେ ଦ୍ୱନ୍ଦ୍ୱ, ମିତ୍ରମାନଙ୍କ ସହିତ ମନାନ୍ତର ମତାନ୍ତର, ଶତ୍ରୁମାନଙ୍କର ଉତ୍ପାତ ବଢ଼ିବ। ସାବଧାନ ହିସାବରେ ରହିବାକୁ ଚେଷ୍ଟା କରନ୍ତୁ। ମକର ରାଶି ଜାତ ବ୍ୟକ୍ତିବିଶେଷମାନେ ଆଜି ଦିବସରେ କୌଣସି ବ୍ୟକ୍ତି ସହିତ ମନାନ୍ତର ମତାନ୍ତର ହୁଅନ୍ତୁ ନାହିଁ। ପରିବାର ମଧ୍ୟରେ ଯଦି କୌଣସି ପ୍ରକାରର ସେଇଭଳି ସ୍ଥିତି ଉପୁଜୁଛି, ତେବେ ନୀରବ ରହିଯିବା ଆପଣଙ୍କ ପାଇଁ ଶୁଭକାରକ। ଆଜିର ଶୁଭ ରଙ୍ଗ କଳା, ଶୁଭ ଦିଗ ପଶ୍ଚିମ, ଶୁଭ ସଂଖ୍ୟା 9। ଆଜିର ମନ୍ତ୍ର ଭକ୍ତି ସହକାରେ ହନୁମାନ ଚାଳିଶା ପାଠ କରନ୍ତୁ, ସୁଖ ସମୃଦ୍ଧି ଓ ଆନନ୍ଦ ପ୍ରାପ୍ତ ହେବ। କୁମ୍ଭରାଶି ଜାତ ବ୍ୟକ୍ତିବିଶେଷମାନେ ଆଜି ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବେ। ବିଭିନ୍ନ ଦିଗରୁ ଶୁଭ ଫଳ ପ୍ରାପ୍ତ କରିବେ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ଓ ସମ୍ମାନିତ ହେବେ। ନୂତନ ବ୍ୟବସାୟ, ନୂତନ କର୍ମସଂସ୍ଥାନ ପ୍ରାପ୍ତି ହେବାର ଯୋଗ ମଧ୍ୟ ରହୁଅଛି। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମନା ହେବେ। ଆଜିର ଶୁଭ ରଙ୍ଗ ନୀଳ, ଶୁଭ ଦିଗ ପଶ୍ଚିମ, ଶୁଭ ସଂଖ୍ୟା 6। ଆଜିର ମନ୍ତ୍ର ଓମ୍ ନମ ଶିବାୟ। ମୀନରାଶି ଜାତ ବ୍ୟକ୍ତିବିଶେଷମାନେ ଶତ୍ରୁ ପୀଡ଼ାରେ ପୀଡ଼ିତ ହେବେ। ପାରିବାରିକ ଅଶାନ୍ତି ସୃଷ୍ଟି ହେବ। ବିଭିନ୍ନ ଦିଗରୁ ଆପଣଙ୍କୁ ଆଜି କଷ୍ଟ ସ୍ୱୀକାର କରିବାକୁ ପଡ଼ିବ। ହଠାତ୍ କୌଣସି ପ୍ରକାରର ଦୁର୍ନୀତି, କୌଣସି ପ୍ରକାରର ଅନୀତି ଭିତରେ ଆପଣ ପଡ଼ିଯାଇପାରନ୍ତି, ସେଥିପ୍ରତି ସାବଧାନ ରହିବେ। ନିଜର ଅତି ଆତ୍ମୀୟ ଲୋକ ହିଁ ଆପଣଙ୍କୁ ଅସୁବିଧାରେ ପକାଇବ, ସେଥିପ୍ରତି ସାବଧାନ ରୁହନ୍ତୁ। ଆଜିର ଶୁଭ ରଙ୍ଗ ହଳଦୀ, ଶୁଭ ଦିଗ ପୂର୍ବ, ଶୁଭ ସଂଖ୍ୟା 5। ଆଜିର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।